Reporters Today, Odisha's fastest growing web news channel.
2 ଦିନ ବ୍ୟାପୀ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତୃତୀୟ ଦିନ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ 25 ଜଣ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଏହି 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି।
ଆମର ଯେଉଁ ଷ୍ଟାଣ୍ଡାର୍ଡ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ବିଧାନସଭା ପାଇଁ, ଆମେ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରିଛୁ। ଯଦିଓ ବିଧାନସଭା ବସୁନାହିଁ, କେବଳ ମାନ୍ୟବର ସଦସ୍ୟମାନେ ଶପଥ ନେବେ ଆଜି ଏବଂ ଆସନ୍ତାକାଲି। ତା ଛଡ଼ା ମଧ୍ୟ ବାଚସ୍ପତି ନିର୍ବାଚନ ହେବ 1 ତାରିଖରେ। ତାକୁ ଆଖି ଆଗରେ ରଖି ଆମର ସେଇ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଯଦିଓ ଫୋର୍ସ ପ୍ରାୟ 10ରୁ 12 ପ୍ଲାଟୁନ୍ ଲାଗିଛନ୍ତି, କିନ୍ତୁ ଯେଉଁ ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମେ କରୁ ବିଧାନସଭା ପାଇଁ, ସେଇ ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ହିଁ ରହିଛି। ଭିତରେ ପ୍ଲେନ୍ କ୍ଲଥ୍ ରହିଛନ୍ତି, ବାହାରେ ଆମର ଆର୍ମଡ ପୁଲିସ ଅଛନ୍ତି ଏବଂ ଯେଉଁ ପେରିଫେରି ଅଛି ବିଭିନ୍ନ ଗେଟ୍ରେ ମଧ୍ୟ ଆମର ଡିପ୍ଲୟମେଣ୍ଟ ହେଇଛି। ତା ଛଡ଼ା ରୁଫଟପ୍ ଡିପ୍ଲୟମେଣ୍ଟ ମଧ୍ୟ ରହିବ। ଏହି ପ୍ରକାର ଭାବରେ ପ୍ରାୟ 10-12 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 25 ଅଫିସର ଏହି ଆରେଞ୍ଜମେଣ୍ଟ ଦେଖିବେ। ପ୍ରାୟ 2ରୁ 4 ଘଣ୍ଟା ବୋଧେ ବିଧାନସଭାରେ ମାନ୍ୟବର ସଦସ୍ୟମାନେ ରହିବେ। ଶପଥ ଗ୍ରହଣ ଉତ୍ସବ ଚାଲିବ ଆଜି ଏବଂ କାଲି। ତା ଛଡ଼ା ମଧ୍ୟ ମୋତେ ଲାଗୁଛି 1 ତାରିଖ ଦିନ ପ୍ରାୟ ସମସ୍ତ ସଦସ୍ୟ, ମାନ୍ୟବର ସଦସ୍ୟମାନେ ରହିବେ। ଯେହେତୁ ବାଚସ୍ପତି ନିର୍ବାଚନ ହେଉଛି, ସେଦିନ ମଧ୍ୟ ଆମର ଆରେଞ୍ଜମେଣ୍ଟ ଆଉ ଟିକେ ଅଧିକା କରାଯିବ 1 ତାରିଖ।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।